ସେପଟେ ନିର୍ମାଣ କାମ ଚାଲୁଥିବା ବେଳେ ବଡ଼ ଅଘଟଣ। କ୍ରେନ୍ ଭାଙ୍ଗିବା ଯୋଗୁଁ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେକେଣ୍ଡ ବିଲ୍ଡିଂ କାମ ସମୟରେ ବା ଦ୍ୱିତୀୟ ଫେଜ୍ କାମ ସମୟରେ ଇଏ ଅଘଟଣର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କ୍ରେନ୍ରେ ଯାହା ସୂଚନା ରହୁଛି, ସ୍ପଷ୍ଟ ତଥ୍ୟକୁ ଯଦିଓ ଅପେକ୍ଷା କରାଯାଇଛି, ପ୍ରାରମ୍ଭିକ ସୂଚନା ଅନୁସାରେ କ୍ରେନ୍ରେ ଓଭରଲୋଡିଂ ଯୋଗୁଁ ଏହା ଭାଙ୍ଗିଥିବା ନେଇ ଅନୁମାନ କରାଯାଉଛି। ସେକେଣ୍ଡ କ୍ୟାମ୍ପସ ନିର୍ମାଣ କାମ ଚାଲିଥିବା ବେଳେ ଅଘଟଣର ଖବର ସାମ୍ନାକୁ ଆସିଛି। 3 ଶ୍ରମିକ ଏଥିରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାୟ 120 ଫୁଟ ଉଚ୍ଚରୁ କ୍ରେନ୍ ଭାଙ୍ଗିଥିବାର ସୂଚନା ରହିଛି। ଆଉ ସେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯଦିଓ ସେହି ସ୍ଥାନକୁ ଯିବା ପାଇଁ ଅନୁମତି ନାହିଁ, କିନ୍ତୁ କିଛି ଭିଜୁଆଲ ହସ୍ତଗତ ହୋଇଛି ଯାହା ଆପଣଙ୍କ ଟେଲିଭିଜନ ପରଦାରେ। କାହିଁକି ଇଏ ଅଘଟଣ ଘଟିଲା, ଯେଉଁ ସୁରକ୍ଷା ଦିଗ ପ୍ରତି ଧ୍ୟାନ ଦିଆଯିବା କଥା ତାହା ଦିଆଯାଇଥିଲା କି ନାହିଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ରହିଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ କୌଣସି ବି ନିର୍ମାଣାଧୀନ କାମ ଚାଲେ ଆଉ ଇଏ ବଡ଼ ବଡ଼ କାମ ଯେତେବେଳେ ହୁଏ, ଅନେକ ସୁରକ୍ଷା ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ। ମେସିନ୍ ବା କ୍ରେନ୍ ଠିକ୍ ଭାବରେ କାମ କରୁଛି କି ନାହିଁ, ଶ୍ରମିକଙ୍କର ସେଫ୍ଟି ଉପରେ, ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥାଏ। ସେହି ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା କି ନାହିଁ, ତା ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନିହାତି ଭାବେ ସ୍ୱସ୍ତିକା, ଯେଉଁ କଥା ଆପଣ କହୁଛନ୍ତି, ଯାହା ସବୁଠାରୁ ବଡ଼ ପ୍ରଶ୍ନ କି ପ୍ରକୃତରେ କାମ କରୁଥିବା ଶ୍ରମିକମାନେ ସେଫ୍ଟି ମେଜର ନେଇଥିଲେ କି ନାହିଁ। ଏକଥା କେବଳ ଆମେ କହିବାନି, ଏଠାରେ ଯେଉଁମାନେ ଥିଲେ ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତିକି ଲୋକଙ୍କୁ ଆପଣ ଦେଖିଲେ ଆହତ ହେଇକି ସେମାନେ ଆମ୍ବୁଲାନ୍ସରେ ଭର୍ତ୍ତି ମେଡ଼ିକାଲକୁ ଗଲେ, ସେମାନଙ୍କ ଦେହରେ କୌଣସି ପ୍ରକାର ସେଫ୍ଟି ମେଜର ଥିଲା କି ନାହିଁ?
ନାଇଁ, କୌଣସି ସେଫ୍ଟି ମେଜର ନଥିଲା କି ସେମାନେ ପିନ୍ଧୁ ବି ନାହାନ୍ତି। ପ୍ରାୟ ଟାଇମ୍ ଆମେ ଯେତେବେଳେ ଯେହେତୁ ଲୋକାଲରେ ଚଳପ୍ରଚଳ କରୁଛୁ, ଆମେ ଦେଖୁଛୁ ସେମାନେ କୌଣସି ପ୍ରକାର ସେଫ୍ଟି କିଟ୍ ନେଉନାହାନ୍ତି। ତାପରେ ଗୋଟେ କଥା ଆଜ୍ଞା, ଏତେ ଲୋକ ଯେତେବେଳେ କାମ କରୁଛନ୍ତି ସେଠାରେ ଆଜ୍ଞା ଗୋଟେ ଆମ୍ବୁଲାନ୍ସ ପୁରା ରୀତିମତ ରହିବା ଦରକାର, ଫାଷ୍ଟ ଏଡ୍ କିଟ୍ ରହିବା ଦରକାର। ଏଗୁଡ଼ା ଆଜ୍ଞା ତଦନ୍ତ ହେବା ଦରକାର ଯେ ଏଗୁଡ଼ା ରହୁଛି ନା ନାହିଁ। ଏତେ କାମ କଲା ଭିତରେ ତାଙ୍କର ଇନଷ୍ଟାଣ୍ଟ ଯାହା ହେଲା ସେଇଠି ଟ୍ରିଟମେଣ୍ଟ ହେବା ଦରକାର। ତାପରେ ବଡ଼ କଥା ହେଉଛି, ଯେତେବେଳେ ପଡ଼ିଲା, ଭାଙ୍ଗିକି ପଡ଼ିଲା, ସେତେବେଳେ ସେଟାକୁ ଆଜ୍ଞା ସେମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଠି ଯେଉଁମାନେ ଲୋକମାନେ କାମ କରୁଥିଲେ, ଯେଉଁମାନେ ଭିଡ଼ିଓ କରୁଥିଲେ ପିଲାମାନେ, ସେମାନଙ୍କୁ ମନା କଲେ କି ଭିଡ଼ିଓ କରନା, ଭିଡ଼ିଓ କରନା ବୋଲି। ତା ସହିତ ଯେଉଁମାନେ ମରିଛନ୍ତି ତାଙ୍କର ତ ତଥ୍ୟ ଦେବା ଦରକାର ନା, ତଥ୍ୟ ଲୁଚଉଛନ୍ତି କାହିଁ ଆପଣ? ଆପଣ 3 ଜଣ ଆମେ ସ୍ପଟ୍ରେ, ଆମେ ଯାହା ଗେସ୍ କରୁଛୁ 3 ଜଣ ସ୍ପଟ୍ରେ ଯାଇଛନ୍ତି, ଆହୁରି ବି ବହୁତ ଲୋକ ଇଞ୍ଜର୍ଡ ଅଛନ୍ତି, ସେଗୁଡ଼ା ଆପଣ ସାର୍ବଜନୀନ କରିବାକୁ ଲୁଚଉଛନ୍ତି କାହିଁକି? ତେଣୁ ଆପଣ ଯେତେବେଳେ କାମ କରୁଛନ୍ତି, ତାଙ୍କର ଇନ୍ସୁରାନ୍ସ ଅଛି, ସବୁ ବିଭିନ୍ନ ପ୍ରକାର ତାଙ୍କ ଘର ଲୋକ ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ଖବର ପାଇବା ଦରକାର। ଆମେ ଯାହା ଆଜ୍ଞା ଲୋକାଲରେ ଆମେ ଏଠି ଯାହା ଖବର ପାଉଛୁ,
ଲୋକାଲରେ ପ୍ରତିଦିନ ଆପଣ ଏଠି ରହୁଛନ୍ତି, ଯେତେବେଳେ ଦେଖୁଛନ୍ତି, ଯେତେବେଳେ କାମ ଚାଲୁଥାଏ, ଆଟ୍ ଏ ଟାଇମ୍ କେତେ ଲୋକ ଏଠାରେ କାମ କରୁଥାନ୍ତି?
ଏଠି ଆଜ୍ଞା ତ ଦରକାର ପଡ଼ିଲେ ମୁଁ ଭାବୁଛୁ 200-300 ଲୋକ କାମ କରୁଥିବେ।
200ରୁ 300 ଲୋକ କାମ କରୁଥାନ୍ତି। ସେମାନେ ସେଫ୍ଟି ମେଜର ନିଅନ୍ତି ନା ନିଅନ୍ତି?
ସେଫ୍ଟି ମେଜର ତ ଆମେ ପ୍ରାୟ କାହାକୁ ଦେଖିପାରୁନୁ କେତେବେଳେ
ସେଫ୍ଟି ମେଜର ନିଅନ୍ତିନି। ଏବେ ମୋତେ କୁହନ୍ତୁ, 200ରୁ 300 ଲୋକ କାମ କରୁଥାନ୍ତି, ଗୋଟେ ଇନଷ୍ଟାଣ୍ଟ ଆମ୍ବୁଲାନ୍ସ ମଧ୍ୟ ରହିବା ଦରକାର। କାହାର କେତେବେଳେ କ'ଣ ହେବ, ହଠାତ୍ ଆମ୍ବୁଲାନ୍ସ ତାକୁ ମୁଭ୍ କରିବା ଦରକାର। ଆମ୍ବୁଲାନ୍ସ ଗୋଟେ ଏମିତି ସର୍ଭିସ୍ ଅତି କ୍ୱିକ୍ରୁ କ୍ୱିକ୍ ସମୟ ଭିତରେ ପହଞ୍ଚିବା ଦରକାର। କିନ୍ତୁ ସେମାନେ ଆମ୍ବୁଲାନ୍ସ ଗୋଟେ ନିୟୋଜିତ ରଖନ୍ତି ନା ନାହିଁ ଇନଷ୍ଟାଣ୍ଟ ପାଇଁ ଆମ୍ବୁଲାନ୍ସ?
ଆମେ ତ ଦେଖିବାରେ ଆମେ ଦେଖିନୁ କେବେ ଯେ ଆମ୍ବୁଲାନ୍ସ ରହିବ ସେଠି, ଆମେ କେବେ ଦେଖିନୁ।
ଗୋଟେ ଫାଷ୍ଟ ଏଡ୍ ମଧ୍ୟ ରହିବା ଦରକାର ଯେ ଯଦି କିଏ ଆହତ ହେଇଯାଉଛି ତାକୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ମଧ୍ୟ ମିଳିବା ଦରକାର। ସେମିତି କେବେ ହେଇଛି?
ସେଭଳି କେବେ ଆମେ ତ ନଜରରେ ରହୁନି ଯେଉଁଟାକି ଫାଷ୍ଟ ଏଡ୍ କିଟ୍। ଆମେ ଯେତେବେଳେ ଦେଖୁଛୁ ବି ଯାହା ବି ଇନସିଡେଣ୍ଟ ହେଉଛି, ସେମାନେ ସବୁବେଳେ ଦେଖୁଛୁ ଆମେ ଘୋଡ଼େଇବା ପାଇଁ ଯାଉଛନ୍ତି, ମେଡ଼ିକାଲକୁ ନେଉଛନ୍ତି। ତ ଯେତେବେଳେ ମେଡ଼ିକାଲକୁ ନେଇ ଯାଉଛନ୍ତି, ଛୋଟିଆ ମୋଟିଆ ଖଣ୍ଡିଆଟେ ହେଲା କି କ'ଣ ହେଲା କି ହଠାତ୍ ଗୋଟେ ପିଲା ପଡ଼ିଗଲା, ତାର ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ ଗୋଟେ ସେଇଟା ତ ଇନଷ୍ଟାଣ୍ଟ ସେଇଠି ହେବା ଦରକାର ନା। ଆପଣ ଯେତେବେଳେ 200-250 ଲୋକଙ୍କୁ ରଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଗୋଟେ ଡକ୍ଟର, ଫାର୍ମାସିଷ୍ଟ ଲୋକ ରହିବା ଦରକାର। ତେଣୁ ମୋତେ ଲାଗୁନି ସେଭଳିଆ କିଛି ରହିବା।
ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଶୁଣୁଥିଲୁ, ସେଥିରୁ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ଆଟ୍ ଏ ଟାଇମ୍ 200ରୁ 300 ଲୋକ କାମ କରୁଛନ୍ତି, ସମସ୍ତେ ସେଫ୍ଟି ମେଜର ବ୍ୟବହାର କରିବା ଦରକାର, ହେଲେ ତାକୁ ଯାଞ୍ଚ କରିବା ପାଇଁ କେହି ନାହାନ୍ତି। ତେଣୁ ଶ୍ରମିକମାନେ ଖାମଖିଆଲି ଭାବେ ସେଫ୍ଟି ମେଜର ବ୍ୟବହାର କରନ୍ତିନି। 200ରୁ 300 ଲୋକ କାମ କରୁଛନ୍ତି ମାନେ ଯେଉଁ ଠିକାଦାର କାମ କରୁଛନ୍ତି ସେ କମ୍ପାନୀ ଗୋଟେ ଇନଷ୍ଟାଣ୍ଟ ଆମ୍ବୁଲାନ୍ସ ନିଜ ପାଖରେ ରଖିବା ଦରକାର, ଯାହାଦ୍ୱାରା ତତ୍କ୍ଷଣାତ୍ ଆହତ ବ୍ୟକ୍ତିଟିକୁ ନିଆଯାଇପାରିବ। ଆହତ ବ୍ୟକ୍ତି ପାଖରେ ଗୋଟିଏ ମେଡ଼ିକାଲ ସେବା ତତ୍କ୍ଷଣାତ୍ ପହଞ୍ଚିବା ଦରକାର, କାଳ ବିଳମ୍ବ ନ ହୋଇ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଏଠାରେ ଏତେ ଲୋକ କାମ କରୁଛନ୍ତି, ତେଣୁ ଗୋଟେ ଫାଷ୍ଟ ଏଡ୍ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଏଠି ଆହତ ହେଲା ମାନେ ଯେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବେ ତାହା ନୁହଁ, ଏଠାରେ ଫାଷ୍ଟ ଏଡ୍ ବ୍ୟବସ୍ଥା ମଧ୍ୟ ମିଳିବା ଦରକାର।
ସେସବୁ ବ୍ୟବସ୍ଥା ସେ ସ୍ଥାନରେ ଥିଲା କି ନାହିଁ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ, କାରଣ ଏଭଳି ଅଘଟଣର ଖବର ଯେତେବେଳେ ସାମ୍ନାକୁ ଆସୁଛି ତା ମଧ୍ୟ ଦେଖିବାର କଥା ଯେ କାହିଁକି ଆଉ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।